ବ୍ରେକ୍ର ସ୍ୱାଗତ। ନିଧି ପଣ୍ଡା ରେଳରାସ୍ତାର ନବୀକରଣ ସମେତ ରୁପସା ଷ୍ଟେସନ ସମ୍ପ୍ରସାରଣ ଦାବିରେ ନିଧି ପଣ୍ଡା ଛକ ନିକଟରେ ରାସ୍ତା ରୋକ। ସମସ୍ୟାର ତୁରନ୍ତ ସମାଧାନ ସହିତ ପଦକ୍ଷେପ ନେବାକୁ ଦାବି କରି ସ୍ଥାନୀୟ ଲୋକେ ଆନ୍ଦୋଳନ କରିଛନ୍ତି। କ'ଣ ରହିଛି ଅସୁବିଧା, ଲୋକେ କ'ଣ ଚାହୁଁଛନ୍ତି, ସେ ନେଇ ଅଧିକ ଜାଣିବା ପାଇଁ ସ୍ଥାନୀୟ ଲୋକଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଲୋକଙ୍କର ପ୍ରକୃତରେ ସମସ୍ୟା କ'ଣ ରହିଛି ଏବଂ କ'ଣ ସେମାନେ ଦାବି କରୁଛନ୍ତି, କାହିଁକି ସେମାନେ ରାସ୍ତାରୋକ କରିଛନ୍ତି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଆପଣ ଯେଭଳି କହିଲେ ଲୋକଙ୍କର ଏଠି ସମସ୍ୟା ରହୁଛି, ମୁଖ୍ୟ ସମସ୍ୟା ରହୁଛି ଯେହେତୁ ଏଇ ଯୋଉ ରାସ୍ତା ରହିଛି, ରାସ୍ତା ଉପରେ ଏକ ରେଳ ବ୍ରିଜ ଯାଇଛି ଏବଂ ସେ ରେଳ ବ୍ରିଜ ଏତେ ତଳିଆ ରହିଛି ବା ଏତେ ନିଚା ରହିଛି, ଯାହାଫଳରେ ଏପଟେ କୌଣସି ଆମ୍ବୁଲାନ୍ସ ପାଖରୁ ଆରମ୍ଭ କରି ଫାୟାର ଗାଡି, କୌଣସି ପ୍ରକାର ଗାଡି ଯାଇପାରୁନାହିଁ, ଯାହାଫଳରେ ଲୋକଙ୍କର ଯୋଉ ଜରୁରୀକାଳୀନ ସମୟର ଆବଶ୍ୟକତା ଦରକାର ସେଟା ପୂରଣ ହେଇପାରୁନି, ଯାହାଫଳରେ ଲୋକ ହଇରାଣ ହେଉଛନ୍ତି। ତା ସହିତ ରାସ୍ତା ମଧ୍ୟ ଠିକ ଭାବରେ କାର୍ଯ୍ୟକ୍ରମ ହେଇପାରୁନାହିଁ। ଅନ୍ୟପଟେ ଏଟା ରେଲୱେ ଜାଗା ଯେହେତୁ ରହିଛି, ତେଣୁ ରେଳ ବିଭାଗ ମଧ୍ୟ ଏଥିରେ ଠିକ ଭାବରେ ତାଙ୍କର ଯୋଉ ଅଭିଯୋଗ ରହିଛି ସେଥିପ୍ରତି ଶୁଣୁନାହାନ୍ତି। ତେଣୁ ସେମାନେ ବାରମ୍ବାର ଏଭଳି ଅଭିଯୋଗ କରୁଛନ୍ତି, ତାପରେ ସେମାନେ ରାସ୍ତାରୋକ କରିବାକୁ ବାଧ୍ୟ ହୋଇଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ ଯୋଉମାନେ ଆଜି ରାସ୍ତାରୋକ କରିଥିଲେ। ଆପଣଙ୍କୁ ଦେଖିବାକୁ ଚାହିଁବେ ଯୋଉ ବ୍ୟାନର ଲଗାଇ ସେମାନେ ରାସ୍ତାରୋକ କରିଥିଲେ ଏବଂ ରାସ୍ତାରୋକ କରି ତାଙ୍କର ପ୍ରତିବାଦ କରୁଥିଲେ, କାରଣ ଆ ପୂର୍ବରୁ ସେମାନେ ମଧ୍ୟ ଦାବି ଜଣାଇଛନ୍ତି, ଜିଲ୍ଲା ପ୍ରଶାସନ ହଉ ରେଲୱେର କର୍ତ୍ତୃପକ୍ଷ ସମସ୍ତଙ୍କୁ ଦାବି ଜଣାଇଥିଲେ, କିନ୍ତୁ ଦାବି ତାଙ୍କର କୌଣସି ପ୍ରକାର ଶୁଣାଗଲା ନାହିଁ ବା ତାଙ୍କର ଯୋଉ ଅସୁବିଧା ସମ୍ପର୍କରେ କେହି ଶୁଣିଲେ ନାହିଁ। ତେଣୁ ଯାହା ଅଭିଯୋଗ କରି ସେମାନେ ଆଜି ରାସ୍ତାରୋକ କରିଥିଲେ। ତଥାପି ବର୍ତ୍ତମାନ ଯାହା ଦେଖିବା ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆଲୋଚନା ମଧ୍ୟ କରିଛନ୍ତି। କଣ ଆଲୋଚନା କରିଛନ୍ତି, କଣ ତାଙ୍କର ସମସ୍ୟା ସବୁ ଆଲୋଚନା କରିବେ। ଆପଣ କଣ କହିବେ, ଆପଣଙ୍କର ଯୋଉ ଆଜି ରାସ୍ତାରୋକ କରିବାର ମୁଖ୍ୟ କାରଣ କଣ ଥିଲା?
ଆମର ଏଠି ଆଜି ଯେଉଁ ଆନ୍ଦୋଳନ ଦେଖୁଛନ୍ତି, ଏ ଆନ୍ଦୋଳନ ଆଜିକାର ନୁହେଁ, ଏ 2017ରୁ ଏଟା ଚାଲୁ ରହିଛି। ଆମର ମୁଖ୍ୟ ପ୍ରସଙ୍ଗ ଥିଲା, ଏଟା ହେଉଛି ଓଡ଼ିଶାର ସବୁଠାରୁ ସ୍ଥଳଭାଗର ବଡ଼ ପୋଲ ନିଧିପଣ୍ଡା ପୋଲ। ଯେଉଁ ନିଧିପଣ୍ଡା ପୋଲ ଏତେ ତଳେ ତିଆରି ହେଇଛି, ଯାହାଫଳରେ କି ତଳେ ଯେଉଁ ରାସ୍ତା ଚଲାବୁଲା ରାସ୍ତା ରହିଛି, ଗାଡ଼ି ଯିବା ପାଇଁ ଯେଉଁ ରାସ୍ତା ରହିଛି, ତାହା ଠିକ୍ ଭାବରେ କମ୍ୟୁନିକେଟ୍ ହେଇପାରୁନାହିଁ। ଯାହାଫଳରେ କି ଆମର ଆନ୍ଦୋଳନ ଗୋଟେ ବର୍ଷ ଜାରି ରହିଲା ପରେ କଲେକ୍ଟର, ଆମର ଯେତିକି ସବୁ ଲାଇନ୍ ଡିପାର୍ଟମେଣ୍ଟ ସବୁ ରହିଛନ୍ତି, ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ରହିଛନ୍ତି, ତାଙ୍କୁ ଆମେ ଜଣେଇଲୁ। ସେମାନେ ଆମର ଏଇ ଦାବିକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇ ଦେଇ ଚାଲିଥିଲେ, କିନ୍ତୁ ଅଦ୍ୟାବଧି ତାହା ପୂରଣ ହେଇପାରିଲା ନାହିଁ। ତେଣୁ ଆଜି ଏଇ ଆନ୍ଦୋଳନ ସେଇ ରୂପ ଧାରଣ କରିଛି। ଏବେ ସବ୍ କଲେକ୍ଟର ଆସିଥିଲେ, ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏଇ 2-4 ଦିନ ଭିତରେ ଯାହା ହେଲେ ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାର କରିବେ। ଆମେ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା। ଯଦି ଆମର ଏଇ ପରମାନେଣ୍ଟ ସଲ୍ୟୁସନ ଠିକ୍ ନ ବାହାରିଲା, ତାହେଲେ ଆମର ଏଇ ଆନ୍ଦୋଳନ ଦୀର୍ଘ ଦିନ ଧରିକି ଚାଲୁ ରହିବ, ଯେତେ ପର୍ଯ୍ୟନ୍ତ ଆମ ପାଖରେ ଏଇ ଆନ୍ଦୋଳନର ସମାଧାନ ନ ହେଇଥିବ।
ନିଶ୍ଚିତ ସାର୍, କେତେ ହଇରାଣ ହେବାକୁ ପଡୁଛି ଯେହେତୁ ଆପଣଙ୍କର ରାସ୍ତା ଏଠି ଆପଣ ଯାହା ଅଭିଯୋଗ କରୁଥିଲେ ଯେ ରାସ୍ତା ଯେହେତୁ ବିଭିନ୍ନ ପ୍ରକାର ଅସୁବିଧା ରହୁଛି, ଆପଣମାନଙ୍କର ଶୁଣାଯାଉନି, ହଇରାଣ ହେବାକୁ କେତେ ପଡୁଛି? ଯୋଉ ସେପଟ ଅଞ୍ଚଳର ଯୋଉ ଲୋକ ରହିଲେ ସେମାନଙ୍କୁ କେତେ ହଇରାଣ ହେବାକୁ ପଡୁଛି?
ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲର ଆମର ଏ ଅଞ୍ଚଳର ସରପଞ୍ଚ ଜଳଧର ବିଶ୍ୱାଳ ବାବୁ ଆପଣଙ୍କ ପାଖରେ ବକ୍ତବ୍ୟ ରଖିଥିଲେ। ମୁଁ ଜଣେ ସ୍ଥାନୀୟ ଲୋକ, ମୁଁ ଜଣେ ସମାଜସେବୀ। ମୋ ଏ ଅଞ୍ଚଳର ସମସ୍ୟା ଉପରେ ଆପଣ ଯାହା ହଉ ନ୍ୟୁଜ୍ ଚ୍ୟାନେଲ ତରଫରୁ ଆସିଥିବାରୁ ମୁଁ ଧନ୍ୟବାଦ ଦେଉଛି। ବିଶେଷ କରି ଏ ଅଞ୍ଚଳର 7-8ଟି ପଞ୍ଚାୟତର ଜନସାଧାରଣ ଏ ରାସ୍ତା ଦେଇ ଯିବାଆସିବା କରନ୍ତି। ଏଟା ନଦୀ ନଥିବା ଫ୍ଲାଇ ମାନେ ରେଲୱେ ବ୍ରିଜ୍। କାହିଁକି ଇଂରେଜ ସରକାର ଏଠି ରେଲୱେ ବ୍ରିଜ୍ କରିଥିଲା, ତା ମୁଣ୍ଡରେ କିଛି ନା କିଛି ଭେଜା ଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖର ଏ ଯେଉଁ ଜନସାଧାରଣ ଯେଉଁ ହଇରାଣ ହରକତ ହେଉଛନ୍ତି, ଦୈନନ୍ଦିନ ଜୀବନର ଯେଉଁ ସମସ୍ୟା ନେଇକି ଉପୁଜୁଛୁ, ତା ପାଇଁ ସେମାନେ ସଚେତନ ନାହାନ୍ତି। କାରଣ 2017 ସେପ୍ଟେମ୍ବର ମାସରେ ଏ ଆନ୍ଦୋଳନ ଆମେ ପ୍ରଥମେ ଆରମ୍ଭ କରିଥିଲୁ। ଦୈନନ୍ଦିନ ଜୀବନର ରୋଗୀ ଗୋଟେ ସମସ୍ୟାରେ ପଡ଼ୁଛି, 108କୁ ଫୋନ୍ କରାହେଉଛି, ସିଏ ରାସ୍ତା ଦେଇ ପାସ୍ କରିପାରୁନୁ। ଆଉ ଇନ୍ଦିରାବାସ ଯେଉଁ ମାଲ ମେଟାଲ ସବୁ ଯାଉଛି, ଜନସାଧାରଣ ନେଉଛନ୍ତି, ବଡ଼ ଗାଡ଼ି ଏ ବାଟେ ପାସ୍ ହେଇପାରୁନୁ। ଯାହାଫଳରେ ଲିମିଟେସନ ପଇସାର ଯେଉଁ ଗୋଟେ ସ୍ୱଳ୍ପ ଅନୁଦାନ ଭିତରେ ଘର କରିବା ପାଇଁ ତାକୁ ବୃହତ ଖର୍ଚ୍ଚର ମଜୁରୀ କତରୁ ଟ୍ରାନ୍ସପୋର୍ଟ ଡବଲ ଟ୍ରାନ୍ସପୋର୍ଟିଂ ଲାଗୁଛୁ। ଇଏ ହେଉଛି ଗୋଟେ ସମସ୍ୟା। କିନ୍ତୁ ଗତଥର ଜିଲ୍ଲାପାଳ ତାଙ୍କର ଆଡମିନିଷ୍ଟ୍ରେଟିଭ ପ୍ଲସ୍ ରେଲୱେ ବିଭାଗର ଡିଆର୍ଏମ୍ର ରିପ୍ରେଜେଣ୍ଟେଟିଭ, ଟେକ୍ନିସିଆନ ଇତ୍ୟାଦି ସମସ୍ତେ ଏଠିକି ଆସିଥିଲେ। ଆସିସାରିଲା ପରେ ଆମମାନଙ୍କ ସହିତ ହଳଦୀପଦା ପ୍ରଗତି ମଞ୍ଚ ଗ୍ରୁପ ସବୁ ବସିଥିଲେ। ବସିଲା ପରେ ସେମାନେ ଗୋଟେ ସଲ୍ୟୁସନ କାଢ଼ିଥିଲେ, ଆମେ ଏବାଟେ ଆପ୍ରୋଚ ରୋଡ ବା ଫ୍ଲାଏଓଭର ବ୍ରିଜ ବା ଦୈନନ୍ଦିନ ଜୀବନର କୌଣସି ସମସ୍ୟା ଯେମିତି ନ ଉପୁଜେ ତାର ସମସ୍ୟା ସମାଧାନ କରିବୁ। କିନ୍ତୁ ବର୍ଷେ ଅତିବାହିତ ହେଇଗଲା, ତାର କିଛି ସମସ୍ୟା ହେଲା ନାହିଁ। ଜିଲ୍ଲାପାଳ ଆଗାମୀ ଦିନରେ ଆସିବେ କି ଉପଜିଲ୍ଲାପାଳ ଗତ ଥର ଆସିଥିଲେ।
ବର୍ଷରେ ପାଖାପାଖି ପଳେଇଲା। ଆମେ ଆଲୋଚନା ପୁଣି କରିବୁ। ଆପଣ କଣ କହିବେ, କେତେ ହଇରାଣ ପଡୁଛି? ଆପଣ ଗ୍ରାମ ଲୋକ ଅଛନ୍ତି, ଆପଣ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, କେତେ ହଇରାଣ ହଉଛନ୍ତି?
ଆମେ ବନ୍ୟା ବେଳେ ବେଶୀ ହଇରାଣ ହଉଛୁ। ବନ୍ୟା ବେଳେ ଏଠି ବହୁତ ସୁଅ ପଡୁଛୁ, ସୁଅ ପଡ଼ିଲା ଆମେ ଯାଇପାରୁନୁ। ଫାୟାର ଷ୍ଟେସନ ଫୋନ କଲା ଗାଡ଼ି ଆସିପାରୁନି।
ଆମ୍ବୁଲାନ୍ସ ଫୋନ୍ କଲାକୁ ଆମକୁ 5 କିଲୋମିଟର ଆହୁରି ଏକ୍ସଟ୍ରା ଘୁରିକି ଯିବା ପାଇଁ ପଡୁଛି। ତ ବଡ଼ ହଇରାଣ ହଉଛି ଆମେ। ଆମର ଗୋଟେ ନିଶ୍ଚିତ ଗୋଟେ ସମାଧାନ କରିଦେଲେ ଆମେ ବଡ଼ ଖୁସି ହୁଅନ୍ତୁ।
ନିଶ୍ଚିତ ଅନେକ ହଇରାଣ ପଡୁଛି। ସାର୍, କଣ କହିବେ, କେତେ ହଇରାଣ ହଉଛନ୍ତି?
ଆମେ ତ ହଇରାଣ ହେଉଛେ। ବନ୍ୟା ଅଞ୍ଚଳ ଜାଗା ଏଇଟା। ତେଣୁ ବନ୍ୟା ହେକୁ ଏଇ ରେଲୱେ ବ୍ରିଜ୍ ଧରିଯାଇଥିଲା। ଆର ଯେଉଁ 2017ର ବନ୍ୟା ହେଇଥିଲା, ସେ ବନ୍ୟା ଏଇ ବ୍ରିଜ୍ ଉପରେ ଦେଇକି ପାଣି ପାସ୍ କଲା, ବୁଝିଲ ନା? ଆମେ ବହୁତ ଅସୁବିଧା ହେଲା। ଆମେ 10 କିଲୋମିଟର ରାସ୍ତା ଚାଲିକି ଯାଉଛେ ଘୁରିକି ବି ଘରୁ ବାହାରି ପାରିଲେନି। ଆଉ ବନ୍ୟା ହେଲେ ତ ଆମର ଏଇ ଅଞ୍ଚଳ ବନ୍ୟା ହେଲେ ମାତ୍ର ଆମେ ବାହାରି ପାରିବାନି। 7-8ଟା ପଞ୍ଚାୟତର ଲୋକ ଆମେ ବାହାରି ପାରିବାନି। ତେଣୁ ଆମେ ସେଇ ଇଏ ନେଇକି ସମସ୍ତଙ୍କୁ ଜଣେଇଲା ପରେ ଆମର କିଛି ପ୍ରତିକାର ଏଠି କିଛି କଲେ ନାହିଁ। ତେଣୁ ସେଇ ଅସୁବିଧାରେ ପଡୁଛୁ ଆଜ୍ଞା।
ନିଶ୍ଚିତ ବନ୍ୟା ସମୟରେ ବେଶୀ ଅସୁବିଧା ହେବାକୁ ପଡୁଛି, ଯେତେବେଳେ ଗାଁରେ ଧର ଅଗ୍ନିକାଣ୍ଡ ଘଟୁଛି କି ଫାୟାର ଗାଡି ଆସିପାରୁନି ବା କାହାର ରୋଗୀ ରହୁଛନ୍ତି, ଆମ୍ବୁଲାନ୍ସ ଆସିପାରୁନି, ବେଶୀ ସେଟାରେ ହଇରାଣ ହଉଛନ୍ତି ନା ନିଜେ ଯିବା ଆସିବା?
ନିହାତି ସେଇଟାରେ ଆମେ ବହୁତ ହଇରାଣ ହଉଛୁ। ଫାୟାର ଗାଡ଼ିକୁ ଫୋନ କଲାବେଳେ ଫାୟାର ଗାଡ଼ି ଆମକୁ ଲୋକେସନ ମାଗୁଛି। ଯେହେତୁ ଏଠି ପୋଲରେ ଏଠି ଦେଖନ୍ତୁ ଗୋଟେ ବାଡ଼ା ଲାଗିଯାଇଛି, ଫାୟାର ଗାଡ଼ି ଆସିପାରୁନାହିଁ, ଏଇଠି ଅଟକିକି ରହିଯାଉଛି। ବହୁତ କଷ୍ଟରେ ଏଠୁ 10 କିଲୋମିଟର ଦୂର ସେପଟେ ଘୁରି ଘୁରି ଆସିଲା ବେଳକୁ ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଯାଉଛି। ରିସେଣ୍ଟ ଆମର ଏବେ ଗୋଟେ ଫାୟାର ଗାଡ଼ି ନା ଗାଁରେ ଗୋଟେ ଅଗ୍ନିକାଣ୍ଡ ହେଇଥିଲା, ସେଥିରେ ଆମେ ଫୋନ କଲାରୁ ଫାୟାର ଗାଡ଼ି ଆସି ପହଞ୍ଚିବା ତାର ସମସ୍ତ ସବୁ ଜିନିଷ ଧ୍ୱଂସ ହେଇଗଲା। କିଛି ବି ମାନେ ଉପକାର ହେଲା ନାହିଁ ଫାୟାର ଗାଡ଼ି ଆସିବା ପାଇଁ।
ନିଶ୍ଚିତ ଅନେକ ହଇରାଣ ହେବାକୁ ପଡୁଛି। ସାର୍, ଯଦି ଆପଣ ଯୋଉମାନେ ଦାବି କଲେ, ଆଜି ତ ଆଲୋଚନା କଲେ ଉପଜିଲ୍ଲାପାଳ, ଯଦି ଆପଣଙ୍କର ଦାବି ପୂରଣ ଆଗାମୀ ଦିନ ନ ହବ କଣ କରିବେ, କିଭଳି ସମାଧାନ ହବ ସବୁ?
ଆମେ ପ୍ରଥମରୁ କହୁଛେ, ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉ। ପ୍ରଥମେ ଆମେ ଆନ୍ଦୋଳନ ମାଧ୍ୟମରେ ସରକାର ସ୍ତରରେ ଆମର ଦାବିକୁ ଉପସ୍ଥାପିତ କରିଛୁ, କରି ଚାଲିବୁ। ପରବର୍ତ୍ତୀ ସମୟରେ ଯେଉଁ ଜିଲ୍ଲା ପ୍ରଶାସନ ଆସି କହିଲା 15 ଦିନ ଭିତରେ ବା 5 ଦିନ ଭିତରେ ଆମର କମିଟି ସହିତ କାଉନସିଲିଂ କରିବ, ପବ୍ଲିକଙ୍କୁ ତାଙ୍କର ମତାମତ ଜଣାଇବ। ଯଦି ନ ଜଣାଏ, ଏଠୁ NH 60 ମାତ୍ର 100 ମିଟର ଦୂରର NH 60 ବନ୍ଦ ହେବ, ରେଳ ରୋକ ହେବ, ରେଳ ରୋକ ଆନ୍ଦୋଳନ ହେବ, ଆଇନ ଅମାନ୍ୟ ଆନ୍ଦୋଳନ। ଆ ପାଇଁ ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଲୋକଙ୍କର ସମସ୍ୟା ଅନେକ ରହିଛି, ଯାହାଫଳରେ ଲୋକ ହଇରାଣ ହେଉଛନ୍ତି। ତେଣୁ ସେମାନେ ଆନ୍ଦୋଳନର ରାସ୍ତା ଆପଣାଉଛନ୍ତି, ସେମାନେ ବାଧ୍ୟ ହେଉଛନ୍ତି ଯେ ଯଦି ତାଙ୍କ ପ୍ରଶାସନ ତାଙ୍କର ଯୋଉ ଦୀର୍ଘ ଦିନର ଦାବି ରହୁଛି ସେ ଦାବିକୁ ଯଦି କର୍ଣ୍ଣପାତ ନ କରନ୍ତି, ତାଙ୍କର ଦାବିକୁ ନ ଶୁଣନ୍ତି ବା ତାଙ୍କର ଯୋଉ ସଲ୍ୟୁସନ ଅଛି ସେଠି ବାହାର ନ କରନ୍ତି, ନିଶ୍ଚିତ ଭାବରେ ସେମାନେ ଆନ୍ଦୋଳନ ଆଗାମୀ ଦିନରେ କରିବେ। ଆମେ ମଧ୍ୟ ଯୋଉ ଉପଜିଲ୍ଲାପାଳ ଆସିଥିଲେ ତାଙ୍କ ସହ ଆଲୋଚନା କରୁଥିଲୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 2-3 ଦିନ ଭିତରେ ଏକ ମିଟିଂ ଡାକିବେ ଏବଂ ରେଲୱେ ବିଭାଗ ପାଖରୁ ଜିଲ୍ଲା ପ୍ରଶାସନ ଆରମ୍ଭ କରି ସ୍ଥାନୀୟ ଲୋକ ମଧ୍ୟ ରହିବେ ଏବଂ କିଭଳି ଏ ଅଞ୍ଚଳର ସମାଧାନ ହେଇପାରିବ, ଲୋକଙ୍କର ଯୋଉ ଦୀର୍ଘ ଦିନର ସମସ୍ୟା ରହିଛି, ଯେହେତୁ ରେଳ ବ୍ରିଜରେ ରହିଛି, ରାସ୍ତା କାମ ହୋଇପାରୁନି, ଯେଉଁଭଳି ସେମାନେ କହୁଥିଲେ ତାଙ୍କ ଗାଁକୁ କୌଣସି ଯୋଉ ଜରୁରୀକାଳୀନ ସେବା ପହଞ୍ଚି ପାରୁନି, ଯୋଉ ଯାହା ଅସୁବିଧା ରହୁଛି, ତେଣୁ ସେଗୁଡ଼ିକୁ କେମିତି ସମାଧାନ ହେଇପାରିବ ସେ ସମ୍ପର୍କରେ ସବୁ ଆଲୋଚନା କରାଯିବ ଏବଂ ତାକୁ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆମେ ମଧ୍ୟ ଉପସ୍ଥିତ ଥିଲୁ, ଆମ ସମ୍ମୁଖରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଦେଖିବାର ବିଷୟ ଯେ କେତେବେଳେ ଆଲୋଚନା ହେବ ଏବଂ ତାଙ୍କ ଲୋକଙ୍କର ଯୋଉ ଲୋକ ହଇରାଣ ହେଉଛନ୍ତି ତାଙ୍କର ସମାଧାନ କେବେ ହେଇପାରିବ।
ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଯେ ନିହାତି ଭାବରେ ଲୋକଙ୍କର ସମସ୍ୟାର ସମାଧାନ କରାଯିବ। ଧନ୍ୟବାଦ ସତ୍ୟଜିତ ଅଧିକ ଆଲୋଚନା ପାଇଁ। ପ୍ରତିନିଧି ସତ୍ୟଜିତ ସେନାପତି ଥିଲେ। ଯେଉଁଭଳି ଭାବରେ ବାଲେଶ୍ୱରରେ ଅନେକ ସମସ୍ୟା ରହିଛି, ବିଶେଷ କରି ନିଧିପଣ୍ଡା ରେଳରାସ୍ତାର ନବୀକରଣ ସମେତ ରୁପସା ଷ୍ଟେସନ ସମ୍ପ୍ରସାରଣ ଦାବିରେ ନିଧିପଣ୍ଡା ଛକ ନିକଟରେ ରାସ୍ତା ରୋକ କରାଯାଇଛି। ତେବେ ବର୍ତ୍ତମାନ ଲୋକଙ୍କର ଯାହା ସମସ୍ୟା ରହିଛି ତାର ସମାଧାନ କରିବାକୁ ପଦକ୍ଷେପ ନେବାକୁ ସ୍ଥାନୀୟ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଧନ୍ୟବାଦ ସତ୍ୟଜିତ ଅଧିକ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଛାତ୍ର ସଂସଦ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ସରଗରମ କ୍ୟାମ୍ପସ, ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। କଲେଜ କ୍ୟାମ୍ପସରେ ଛାଇଗଲାଣି ପୋଷ୍ଟର ଆଉ ବ୍ୟାନର। ସମର୍ଥକଙ୍କ ସହାୟତାରେ ଚାଲିଛି କ୍ୟାମ୍ପେନିଂ। କଲେଜ ପରିସର ଏବଂ ବାହାରେ ପ୍ରଚାର ଚଳାଇଛନ୍ତି ଛାତ୍ରନେତା। କିଭଳି ନିର୍ବାଚନକୁ ଜିତିବେ ସେଥିପାଇଁ ପ୍ରସ୍ତୁତ କରିଛନ୍ତି ରଣନୀତି। ଏଥିପାଇଁ ସୋସିଆଲ ମିଡିଆକୁ ମଧ୍ୟ ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍, SMS ଜରିଆରେ ଭୋଟ ଦେବାକୁ ନିବେଦନ କରୁଛନ୍ତି ପ୍ରାର୍ଥୀ। ବାଣୀବିହାରରେ ନିର୍ବାଚନ ହେଉନଥିବାରୁ ସମସ୍ତଙ୍କର ଫୋକସରେ ରହିଛି ଏବେ ବିଜେବି, ରମାଦେବୀ ଆଉ ମହର୍ଷି କଲେଜ। ନିର୍ବାଚନକୁ ନେଇ କଲେଜର ବାତାବରଣ ଉଷ୍ମ ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ପୋଲିସ ମୁତୟନ କରାଯାଇଛି। ତେବେ ବିଜେବି କଲେଜରେ କେମିତି ରହିଛି ନିର୍ବାଚନୀ ମାହୋଲ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ବର୍ତ୍ତମାନ କଲେଜ ନିର୍ବାଚନ ପାଇଁ ବର୍ତ୍ତମାନ କ୍ୟାମ୍ପସ ସରଗରମ ହୋଇଛି, ବିଜେବି କଲେଜରେ କେମିତି ରହିଛି ବର୍ତ୍ତମାନ ନିର୍ବାଚନୀ ମାହୋଲ, ପ୍ରଚାର କାର୍ଯ୍ୟ କେମିତି ଛାତ୍ରଛାତ୍ରୀମାନେ କରୁଛନ୍ତି ଏବଂ କ'ଣ ରହିଛି ମାହୋଲ?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯଦି ଆମେ କହିବା ଯେ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି, ମାତ୍ର ଆଉ ହାତରେ ରହିଛି 5 ଦିନ। 5 ଦିନ ପରେ ହେବ ଛାତ୍ର ସଂସଦ ନିର୍ବାଚନ ଏବଂ ଗତକାଲି ଯେଉଁଭଳି ଭାବରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ବାହାରି ସାରିଛି, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରିବା ପରେ ଏବେ କଲେଜ କ୍ୟାମ୍ପସ ଯଦି ଆମେ କହିବା ଯେ ସମ୍ପୂର୍ଣ୍ଣ ଭାବେ ସରଗରମ ହୋଇଛି। ଛାତ୍ରଛାତ୍ରୀଙ୍କୁ କିଭଳି ଭାବେ ନିଜ ଆଡ଼କୁ ଆକୃଷ୍ଟ କରିବେ ସେଥିପାଇଁ ମାନେ ମଧ୍ୟ ପ୍ରାର୍ଥୀମାନେ ମଧ୍ୟ ବେଶ ପ୍ରସ୍ତୁତି ଚଳାଇଛନ୍ତି ନିଜ ନିଜ ସ୍ତରରେ। ଆମେ ଯଦି ସିଧାସଳଖ କଥା ହେବା, ଆମ ପାଖରେ ବିଜେପି କଲେଜର ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ପ୍ରଥମେ ଆମେ କଥା ହେବା ତାଙ୍କର ସଭାପତି ପ୍ରାର୍ଥୀ ଯିଏ ଅଛନ୍ତି ସୌମିତ୍ରୀ। ପଚାରିବି ଯେ କାଲି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇସାରିଛି ଏବଂ କ୍ୟାମ୍ପେନିଂ ବି ଜୋରଦାର ହେଉଥିବା ଦେଖିବାକୁ ମିଳିଛି। ତ ପ୍ରଥମେ ପଚାରିବି ଯେ ଲିଙ୍ଗଡୋ କମିଶନର ନିୟମ ଅନୁଯାୟୀ ଯେଉଁ ଆଚରଣ ବିଧି ଲାଗୁ ହେଇଛି ତାକୁ ନେଇ କିଭଳି ଭାବେ ପ୍ରସ୍ତୁତ କରୁଛ ଇଲେକ୍ସନ ପାଇଁ?
ଲିଙ୍ଗଡୋ କମିଶନ ଅନୁଯାୟୀ ଗୋଟେ ଇଲେକ୍ସନରେ 5,000 ଟଙ୍କା ଖର୍ଚ୍ଚ ହେବାର ଥିଲା, ତ ସେଇ ଲିମିଟ୍ ଅନୁସାରେ ଆମେ ଖର୍ଚ୍ଚ କରୁଛୁ ଓ ସେଇ ନିୟମ ଅନୁଯାୟୀ ପୋଷ୍ଟର, ବ୍ୟାନର ଆଦି ଲାଗିବନି ଆଜିଠୁ, ତ ସେଇଟା ବି ମଧ୍ୟ ଆମେ ଲଗେଇନାହୁଁ। ହାତ ଲେଖା ପାମ୍ପଲେଟ୍ ବାଣ୍ଟା ହେବ, ସେଇଟା ବି ମଧ୍ୟ ଆମେ ଆଜିଠୁ ବାଣ୍ଟିବା ଆରମ୍ଭ କରୁଛୁ। ଯେହେତୁ ହାତରେ ଆମର 5 ଦିନ ରହିଲା, ଆମ ପ୍ରଚାର ଏବେଠୁ ହିଁ ଜୋରଦାର ଆରମ୍ଭ ହୋଇଛି। ଶେଷ 5 ଦିନ ମଧ୍ୟରେ ଆମେ କଲେଜରେ ଯେତିକି ସାହାଯ୍ୟ ହେଇପାରିବ ଆମ ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଇଁ ସେତିକି କରିବୁ।
ତ ଆଜିର କଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ପିଲାମାନେ ଯୋଉମାନେ କଲେଜକୁ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ, କେମିତି ତୁମେ ଭୋଟ ମାଗିବ ଯେ ନାଇଁ କଲେଜକୁ ଆସନ୍ତୁ ଭୋଟ ଦିଅନ୍ତୁ, ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା?
ଯେହେତୁ 2 ବର୍ଷର ଛାତ୍ର ବିଶୃଙ୍ଖଳା ଯୋଗୁଁ ଇଲେକ୍ସନ ବନ୍ଦ ହୋଇ ଆସିଥିଲା, ତ ବିଭିନ୍ନ ପ୍ୟାମ୍ପଲେଟ୍ ଜରିଆରେ ଆମେ ପିଲାଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବୁ। ଆଉ ଇଲେକ୍ସନ ସମସ୍ତେ ଭାବୁଛନ୍ତି ଗଣ୍ଡଗୋଳ ହେବ, ସେଇଟା ଗଣ୍ଡଗୋଳ ହେବ ନାହିଁ। ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ନିଶ୍ଚୟ ଭାବରେ ସମ୍ପନ୍ନ ହେବ।
ନିଶ୍ଚିତ ଭାବରେ କଣ କହିବେ, କେତେ ଏକ୍ସାଇଟେଡ ଅଛନ୍ତି? ଗତ 2 ବର୍ଷ ହେଲା ଇଲେକ୍ସନ ହଉନଥିଲା, ଏବେର ମାହୋଲ କେମିତି ରହିଛି କଲେଜର ଆଉ କେତେ ଏକ୍ସାଇଟେଡ ଭୋଟ ପାଇଁ?
ଏବେ ତ ସବୁ ଠିକଠାକ ଚାଲିଛି କଲେଜରେ, କିଛି ବି ଗଣ୍ଡଗୋଳ ହେଇନି। ଆଶା କରୁଛି ଭାଇ ଜିତିବେ। ଆମେ ତ ନଥିଲୁ 2 ବର୍ଷ ଆଗରୁ, ଏବେ ଫାର୍ଷ୍ଟ ଟାଇମ୍ ନ୍ୟୁ ଆସିଛୁ, ଆଉ ଆମେ ତ କିଛି ବି କହିବି ପାରିବୁନି। ଦେଖାଯାଉ ଆଗକୁ କଣ ହଉଛି।
କଲେଜର ମାହୋଲ ଠିକ ରହିଛି ଆଉ ମାନେ କୌଣସି ପ୍ରକାର ଅସୁବିଧା ନାହିଁ?
ନା, କିଛି ବି ଅସୁବିଧା ନାହିଁ, ସବୁ ଠିକଠାକ ଚାଲିଛି ସବୁ।
କେତେ ଏକ୍ସାଇଟେଡ ଅଛନ୍ତି, ଭୋଟ ଦେବା ପାଇଁ ଆସିବେ ଏଥର?
ହଁ, ନିହାତି ଭାବରେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକି ନା ଏଇଟା ଆମର ଫର୍ଷ୍ଟ ଇୟର, ତ ଆମେ ଫର୍ଷ୍ଟ ଟାଇମ୍ ଗଭର୍ଣ୍ଣମେଣ୍ଟ କଲେଜରେ ପଢିଛୁ ଆଉ ଆମେ ଦେଖୁଛୁ ଇଲେକ୍ସନ ଏଠି କେମିତି ଚାଲିଛି, ସୋ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଆଉ କଣ କଣ ଦେଖିବାକୁ ମିଳୁଛି, କିଭଳି ଭାବରେ ଇଲେକ୍ସନରେ ଯୋଉଭଳି ଭାବରେ କୁହାଯାଏ ଯେ ବିଭିନ୍ନ ପ୍ରକାର କାର୍ଡ, ଫୁଲ, ଚକୋଲେଟ ବି ମିଳେ, ତ ସେ ମାହୋଲ ସବୁ କେମିତି ରହିଛି?
ହଁ, ସେଇଟା ଆମେ ଦେଖୁଛୁ ଯେ ଆମ ସୌମିତ୍ରୀ ଭାଇ ଯାହାକୁ ଆମେ ସପୋର୍ଟ କରୁଛୁ, ତାଙ୍କର ମେମ୍ବର୍ସ ଆଉ ଇଏ ଆମକୁ ଚକୋଲେଟ୍ସ ଆଉ ଏଠି କାର୍ଡସ୍ ବି ଦଉଛନ୍ତି, ଯୋଉ ହିସାବରେ ତାଙ୍କର ସିଏ ଚାହୁଁଛନ୍ତି କି ସେମାନେ ଜିତନ୍ତୁ, ଆଉ ସେଟା ବି ଆମେ ଆଶା ରଖୁଛୁ ଯେ ଆମ ଭାଇ ୱନ୍ କରନ୍ତୁ।
ନିଶ୍ଚିତ ଭାବରେ ଆଶା ରଖିଛନ୍ତି ସେମାନେ ନିଶ୍ଚିତ ଜିତିବେ। କେମିତି ତୁମେ ମଧ୍ୟ ପ୍ରାର୍ଥୀ ଭାବରେ ଛିଡା ହେଇଛ, ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚୁଛ, କେମିତି ନିଜର ପ୍ରସ୍ତୁତି ଚଳେଇଛ?
ଏବେ ତ ଲିଙ୍ଗଡୋ କମିଶନ ଅନୁଯାୟୀ ଆମେ ନିଜ ପ୍ରିଣ୍ଟିଂ କାର୍ଡ଼ ବି ବାଣ୍ଟି ପାରିବୁନି। ତ କାଲି ରାତିରେ ବହୁତ କଷ୍ଟରେ ଆମେ ନିଜ ହାତରେ ଲେଖିକି କାର୍ଡ଼ ବନେଇଛୁ, ତ ସେଇ ଅନୁସାରେ ଆମେ ପ୍ରସ୍ତୁତି ଚଲେଇଛୁ।
ପ୍ରସ୍ତୁତି ଚଲେଇଛ, କିଭଳି ଭାବେ କଲେଜର ମାହୋଲ ରହିଛି ଏବେ ଏବଂ କେତେ ଏକ୍ସାଇଟେଡ ଅଛ ଇଲେକ୍ସନକୁ ନେଇକି?
ଦେଖନ୍ତୁ, ବିଗତ 2 ବର୍ଷ ଧରିକି ଇଲେକ୍ସନ ବିଭିନ୍ନ କାରଣ ଯୋଗୁଁ କ୍ୟାନସଲ ହୋଇ ଆସିଛି। ଆଉ ଯେମିତିକି ମୋ ସହପାଠୀମାନେ କହିଲେ, ଆମେ ପ୍ରଥମ ବର୍ଷ ଆସିଛୁ, ବଟ୍ ସେଇ ପ୍ରଥମ ବର୍ଷରେ ହିଁ ସୌମିତ୍ରୀ ଭାଇ ହୁଅନ୍ତୁ ବା ବିଶ୍ୱଜିତ ବିଶ୍ୱାଳ ଭାଇ ହୁଅନ୍ତୁ, ମାଫ୍ରିଦି ଭାଇ ହୁଅନ୍ତୁ, ସେ ଯେତିକି ସାହାଯ୍ୟ କରିଛନ୍ତି, ଯେତିକି ଆମକୁ ହେଲ୍ପ କରିଛନ୍ତି, ତ ନିଶ୍ଚୟ ଭାବରେ ଲାଗୁଛି କି ସେଇମାନେ ହିଁ ବିଜୟୀ ହେବେ ଓ କଲେଜକୁ ପ୍ରଗତି ପଥରେ ଆଗେଇ ନେବେ।
ଆଚ୍ଛା, ତ ନିଶ୍ଚିତ ଭାବରେ ଇଲେକ୍ସନକୁ ନେଇକି ଏକ୍ସାଇଟେଡ ଅଛ, ଭୋଟ ବି ଦେବା ପାଇଁ ଆସିବ?
ହଁ, ନିଶ୍ଚିତ। 2 ବର୍ଷ ହେଲା ଯେହେତୁ କଲେଜରେ ଇଲେକ୍ସନ ହେଇନି, ମୁଁ ଜଣାଅଛି କଲେଜରେ କିଛି ବି ଏତେ ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇପାରୁନି। ତ ଚାହିଁବୁ ଆମେ ଏ ବର୍ଷ ଭୋଟ ଦେଇକି ଆମ ନିଜ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବୁ ଆଉ ସେମାନେ ଯେମିତି କଲେଜକୁ ଉନ୍ନତିର ଗୋଟେ ପଥରେ ଆଗେଇ ନେବେ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ ଯଦି ଦେଖିବା ଗୋଟିଏ ପଟେ ଇଲେକ୍ସନକୁ ନେଇକି କ୍ୟାମ୍ପସରେ ଜୋରଦାର କ୍ୟାମ୍ପେନିଂ ଚାଲିଥିଲା ବେଳେ ଅନ୍ୟପଟେ ନିର୍ବାଚନୀ ଉଷ୍ମତା ମଧ୍ୟ ବେଶ ବାରି ହେଇଯାଉଛି। ଯେଉଁଭଳି ଭାବରେ ଶୁଣାଯାଉଛି ଯେ ଗତକାଲି ବିଜେବି କଲେଜ ଗାର୍ଲସ ହଷ୍ଟେଲରେ ମଧ୍ୟ ରାତି ଅଧରେ ବୋମାମାଡ଼ ହୋଇଥିବା କଥା ଶୁଣାଯାଉଛି, କିନ୍ତୁ ତାହା କେତେ ଦୂର ସତ ତାହା ଜଣା ନାହିଁ। କଲେଜ କର୍ତ୍ତୃପକ୍ଷ ମଧ୍ୟ ଏ ସମ୍ପର୍କରେ ଜାଣିନଥିବା କହୁଛନ୍ତି। ସେପଟେ କଲେଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା କଲେଜ କର୍ତ୍ତୃପକ୍ଷମାନେ କରିଛନ୍ତି। ହାତରେ ଆଉ ମାତ୍ର କିଛି ଦିନ ରହିଥିବାରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ହୋଇସାରିଛି। ସେପଟେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି, ଯେହେତୁ ଗତ 2 ବର୍ଷ ହେବ ନିର୍ବାଚନ ବାତିଲ ହୋଇ ଆସୁଥିଲା, ନିର୍ବାଚନୀ ହିଂସା ଯୋଗୁଁ ନିର୍ବାଚନ ବାତିଲ ହେଉଥିବା ବେଳେ ଚଳିତ ବର୍ଷ ନାମାଙ୍କନ ପତ୍ର ଦାଖଲ ହୋଇଛି, ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇଛି ଏବଂ ହାତରେ ମାତ୍ର 5 ଦିନ ଥିବାରୁ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ନିରୁପମା, କହିପାରିବା ପ୍ରାକ୍ ନିର୍ବାଚନୀ ହିଂସା ଯୋଗୁଁ ପାଖାପାଖି 2 ବର୍ଷ ଧରି ବିଜେବି କଲେଜରେ ନିର୍ବାଚନ ହେଉନଥିଲା, କିନ୍ତୁ ଏ ବର୍ଷ ଯେହେତୁ ନିର୍ବାଚନ ହେଉଛି ସେଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଧନ୍ୟବାଦ ନିରୁପମା ଅଧିକ ଆଲୋଚନା ପାଇଁ।
ପ୍ରତିନିଧି ନିରୁପମା ବେହେରା, ଯିଏ ବିଜେପି କଲେଜ ପରିସରରେ ସୂଚନା ଦେଉଥିଲେ କିଭଳି ଭାବରେ ରହିଛି ବିଜେପି କଲେଜରେ ମାହୋଲ ଏବଂ ସୁରକ୍ଷା ଦୃଷ୍ଟିରୁ ଆରମ୍ଭ କରି ଲିଙ୍ଗଡୋ କମିଶନଙ୍କ ଅନୁସାରେ କିଭଳି ନିର୍ବାଚନ ପରିଚାଳନା କରାଯିବ, ସେଥିପାଇଁ ମଧ୍ୟ ଅନେକ ଧ୍ୟାନ ଦିଆଯାଇଛି। ଧନ୍ୟବାଦ ନିରୁପମା ଅଧିକ ଆଲୋଚନା ପାଇଁ। ନାମାଙ୍କନ ପତ୍ର ଚୂଡ଼ାନ୍ତ ହେବା ପରେ ଏବେ କଟକ ସହରର ବିଭିନ୍ନ କଲେଜରେ ଜୋରସୋରରେ ଆରମ୍ଭ ହୋଇଯାଇଛି ନିର୍ବାଚନୀ ପ୍ରଚାର। ବିଶେଷ କରି ଜେକେବିକେ ଶୈଳବାଳା ମହିଳା ମହାବିଦ୍ୟାଳୟ, ଖ୍ରୀଷ୍ଟ ମହାବିଦ୍ୟାଳୟ, ରାଜାବଗିଚା ସିଟି କଲେଜ ଏବଂ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ କ୍ୟାମ୍ପସ ଏବେ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକଙ୍କ ସ୍ଲୋଗାନରେ କମ୍ପୁଛି। ନିଜ ସମର୍ଥନରେ ଭୋଟ ପାଇଁ ସହପାଠୀ, କନିଷ୍ଠ ଏବଂ ବରିଷ୍ଠ ଛାତ୍ରଛାତ୍ରୀଙ୍କ ମନ ଜିଣିବାକୁ ସମସ୍ତ ପ୍ରୟାସ ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀମାନେ। ତେବେ କଟକରେ କେମିତି ରହିଛି ଛାତ୍ର ସଂସଦ ନିର୍ବାଚନୀ ମାହୋଲ, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକ ଜେକେବିକେ କଲେଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ବର୍ତ୍ତମାନ ସାରା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ କଲେଜ କ୍ୟାମ୍ପସ ସରଗରମ ରହିଛି, ତେବେ କଟକର ପ୍ରମୁଖ କଲେଜ ଗୁଡ଼ିକରେ କେମିତି ରହିଛି ମାହୋଲ? ବିଶେଷ କରି ଆପଣ ଯେଉଁ ଜେକେବିକେ କଲେଜ କ୍ୟାମ୍ପସରେ ଅଛନ୍ତି, ସେଇଠି ଆପଣ ନିର୍ବାଚନୀ ମାହୋଲ କେମିତି ଦେଖୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଗୋଟିଏ କଥା ମୁଁ କହିବି, କଟକରେ ରେଭେନ୍ସାରେ ତ ନିର୍ବାଚନ ଅନିଶ୍ଚିତତା ଭିତରେ ବା ବାତିଲ ହେଇଛି, କିନ୍ତୁ ଆମେ ଯେଉଁ ଜେକେବିକେ କଲେଜରେ ରହିଛୁ, ଏ କଲେଜର ଗୋଟେ ମାହାତ୍ମ୍ୟ କହିବା ବା ଗୋଟେ ଭଲ ଗୁଣ କହିବା, ଏଠି ପିଲାମାନେ ଶାନ୍ତ ସ୍ୱଭାବର ଏବଂ ସେମାନେ ଇଲେକ୍ସନ ବେଳେ ସେମିତି ପରସ୍ପର ଭିତରେ ମାରପିଟ କରନ୍ତି ନାହିଁ। ଏଇଠି ମୋ ପାଖରେ ଚାରୋଟି ପ୍ୟାନେଲର କ୍ୟାଣ୍ଡିଡେଟ୍ ଅଛନ୍ତି, କିନ୍ତୁ ଅତି ଭଲ ସମ୍ପର୍କ ସେମାନଙ୍କ ଭିତରେ ଆମେ ଦେଖୁଛୁ। କଥାବାର୍ତ୍ତା ଛଳରେ ନିର୍ବାଚନ ତ ଭିନ୍ନ ପ୍ରସଙ୍ଗ, ପ୍ରଚାର କରୁଛନ୍ତି ଭିନ୍ନ ପ୍ରସଙ୍ଗ, କିନ୍ତୁ କେତେ ଭଲ ପରିବେଶ ଅଛି ସେଇଟା ତାଙ୍କ ସହିତ କଥା ହେଲା ପରେ ଜଣାପଡ଼ୁଛି। ଆରମ୍ଭ କରିବା ଜଣେ କ୍ୟାଣ୍ଡିଡେଟ୍ଙ୍କ ଠାରୁ। ନିର୍ବାଚନ ଆଉ 5 ଦିନ ରହିଲା, ସାଙ୍ଗ ହୋଇକି ସମସ୍ତେ ପ୍ରଚାର କରୁଛ, କେମିତି ପରିବେଶ ରହିଛି?
ପରିବେଶ ବହୁତ ଭଲ ଅଛି, କାହିଁକିନା ଆମେ ଇଲେକ୍ସନ୍ ପୂର୍ବରୁ ଆଗେ ରିଲେସନ୍ ଦେଖୁଛୁ, କାହିଁକିନା ଇଲେକ୍ସନ୍ଟା କିଛି ଦିନ ପାଇଁ ହିଁ ଅଛି, କାହିଁକିନା ସମ୍ପର୍କଟା ବର୍ଷ ଯାକ ରହିବ ଯେଉଁ ପର୍ଯ୍ୟନ୍ତ ପଢ଼ା ସରିନି। ସେଥିପାଇଁ ପିଲା ଆମେ ସବୁ ଶାନ୍ତି ଶୃଙ୍ଖଳାରେ ମିଶିମିଶି ସବୁ ପ୍ରଚାର କରୁଛୁ। ଆଉ କିଛି ବି ଆଶା କରୁଛୁ ଯେ ପିଲା କେହି ବୁଝିକି ସପୋର୍ଟ କରିବେ, ସବୁ କ୍ୟାଣ୍ଡିଡେଟ୍ ବି ଭଲ ଅଛନ୍ତି।
ହାତରେ ପୁସିଂ କାର୍ଡ ଅଛି, କେମିତି ବୁଝାଉଛନ୍ତି ପିଲାମାନଙ୍କୁ, ନିଜ ସପକ୍ଷକୁ ଟାଣୁଛନ୍ତି?
ହଁ, ମୁଁ ପିଲାଙ୍କୁ ଆକ୍ଚୁଆଲି ପିଲାଙ୍କୁ କହୁଛି ଯେ ଆମର କଲେଜର କିଛି ଅଛି ଆଗେ ଏକତା, ଆମ ୟୁନିଟ୍ଟା ଟିକେ ନାହିଁ, ମୁଁ ସେ ୟୁନିଟ୍ଟାକୁ ଆଣିବାକୁ କଥା କହି ପିଲାଙ୍କୁ ରାଜି କରୁଛି କଲେଜ ଆସ, କାହିଁକିନା ବହୁତ ଅସୁବିଧାରୁ ବି ଆସୁଛନ୍ତି ଝିଅମାନେ, ଯେଉଁ ହଷ୍ଟେଲଟା ଆମର ନାହିଁ, ସେଥିରେ ତାଙ୍କୁ କନଭିନ୍ସ କରିବାକୁ ପଡ଼ୁଛି ଯେ ଆସ ଭୋଟ ଦିନ ମିଶ, ଆସିକି ପାର୍ଟିସିପେଟ୍ କର, ଭୋଟ ଦିଅ, କାହିଁକିନା ତାଙ୍କ ଗୋଟେ ଭୋଟ ବହୁତ ମୂଲ୍ୟବାନ ଜିନିଷ।
କ'ଣ କଲେଜର ମୁଖ୍ୟ ଇସ୍ୟୁ ରହିଛି?
ମୁଖ୍ୟ ଇସ୍ୟୁରେ ତ ରହିଛି, ପ୍ରଥମତଃ ମୋ ନାଁ ନିତିନ ମହାରଣା, ମୁଁ ପ୍ରେସିଡେଣ୍ଟ ପାଇଁ ଷ୍ଟାଣ୍ଡ କରୁଛି। ପ୍ରୋବ୍ଲେମ୍ ଆମର କଲେଜରେ କିଛି ପ୍ରୋବ୍ଲେମ୍ ରହିଥିଲା, ତାକୁ ସଲ୍ଭ କରାଯାଇଛି। ଆମର ଯେଉଁ ପୂର୍ବ ଏଥରକ ଷ୍ଟିଲ୍ ଏବେ ବି ଅଛନ୍ତି, ବେଣୁ ଭାଇ ଆମର ପ୍ରେସିଡେଣ୍ଟ ଅଛନ୍ତି, ବଡ଼ ଭାଇମାନେ, ସେମାନେ କିଛି ପ୍ରୋବ୍ଲେମକୁ ସଲ୍ଭ କରିଛନ୍ତି। ଆଉ କିଛି ଆଶା ରଖିଛୁ ଆମେ ବି କିଛି ସଲ୍ଭ କରିବୁ। ଆଉ ମେନଲି ପ୍ରୋବ୍ଲେମ୍ ହେଉଛି ଆମର କଲେଜରେ ଗାର୍ଲସ ହଷ୍ଟେଲର ପ୍ରୋବ୍ଲେମ୍ ଅଛି, ଗାର୍ଲସ ହଷ୍ଟେଲ ପ୍ରୋବ୍ଲେମ୍ ରହୁଛି, ତାପରେ ଆମର ସିକ୍ୟୁରିଟି ପ୍ରୋବ୍ଲେମ୍ ବି ରହୁଛି। ତ ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରୁଛୁ, ସେଇଟା କେମିତି ସଲ୍ଭ କରିପାରିବୁ।
ଲାଗୁଛି ହଷ୍ଟେଲ ସମସ୍ୟାଟା ବଡ଼ ସମସ୍ୟା ଜେକେବିକେ କଲେଜର, ଖେଳ ପଡ଼ିଆ ବି ନାହିଁ।
ନାଇଁ, ହଷ୍ଟେଲଟା ହେଇଯାଇଛି, ହଷ୍ଟେଲ ହେଇଯାଇଛି। ଆଉ କିଛି ଯେଉଁ ସିକ୍ୟୁରିଟି ବ୍ୟବସ୍ଥା, ଯେହେତୁ ତାଙ୍କ ପାଇଁ ଯେଉଁ ସିକ୍ୟୁରିଟି ରହିବେ, ଯେଉଁ ଆମର ଷ୍ଟାଫ୍ ମାନେ ଯେଉଁ ରହିବେ କ୍ୱାର୍ଟର, ସେଗୁଡ଼ା ହେଇନି। ତ ଯେହେତୁ ଗାର୍ଲସ ମାନେ ରହିବେ, ତାଙ୍କ ପାଇଁ ସିକ୍ୟୁରିଟି ନିହାତି ଆବଶ୍ୟକ। କାହିଁକିନା ସୁରକ୍ଷିତ ଯଦି ନ ରହିବେ, ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ କଲେଜ ଦାୟୀ ହେବ। ତେଣୁକରି ଆଗେ ସିକ୍ୟୁରିଟି ବ୍ୟବସ୍ଥାଟା ଆମେ ମାନେ କରିବୁ, ତାପରେ।
ମୁଁ କହି ରଖେ, ମୋ ନାଁ କୃଷ୍ଣଚନ୍ଦ୍ର ସାମଲ, AIDSO। ମୁଖ୍ୟ କାରଣ ହେଉଛି ଆମ କଲେଜରେ ଗୋଟେ ଭଲ ଲାଇବ୍ରେରୀ ନାହିଁ ଆଉ ଗୋଟେ ଭଲ ଲାବୋରେଟୋରୀ ନାହିଁ। ଏଇଟା ହେଉଛି ପ୍ରଥମ ଆଉ ମୌଳିକ ସମସ୍ୟା ଯାହା ଜେକେବିକେ କଲେଜରେ ସମ୍ପୂର୍ଣ୍ଣ ଭାବେ ମୁଣ୍ଡ ଟେକି ରହିଛି। ପ୍ରଥମେ ଏଇ ସମସ୍ୟା ଗୁଡ଼ିକୁ ନେଇ ମୁଁ ପ୍ରେସିଡେଣ୍ଟ ହିସାବରେ ପ୍ରତି ପିଲାମାନଙ୍କ ପାଖକୁ ଯାଉଛି ଆଉ ସେମାନଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛି, ସେମାନଙ୍କୁ ସଠିକ୍ କଥାଟା ଜଣାଇବା ପାଇଁ ଚେଷ୍ଟା କରୁଛି। ଆହୁରି ମଧ୍ୟ କଲେଜ ଭିତରେ ଯେମିତି କହିଲେ ମୋର ସାଥୀମାନେ, ଆହୁରି କଲେଜ ଭିତରେ ବହୁତ ପ୍ରୋବ୍ଲେମ୍ ରହିଛି, ଯାହା ସେଗୁଡ଼ାକୁ ବି ସଲ୍ଭ କରାଯିବା ଦରକାର। କିନ୍ତୁ ମୁଖ୍ୟ ପ୍ରୋବ୍ଲେମ୍ ଯାହା ରହିଛି, କଲେଜରେ ଲାଇବ୍ରେରୀ ଭଲଟିଏ ନାହିଁ। ପ୍ରଥମେ ସେଇ ପ୍ରୋବ୍ଲେମ୍ ସଲ୍ଭ ହେବା ଦରକାର, କାରଣ ସବୁ ପିଲା ଏଠି ସବୁ ପିଲା ଭଲ ଘରୁ ଆସିନାହାନ୍ତି ଯେଉଁମାନେ ସବୁ ବହି କିଣିକି ପଢ଼ିବାର ସୁଯୋଗ ପାଇବେ ବୋଲି। ତେଣୁ ଲାଇବ୍ରେରୀଟିଏ ଥାଏ ଏଇଥିପାଇଁ ଯେ ସବୁ ପିଲା ସବୁ ବହି କିଣିବାର ସକ୍ଷମ ନଥାନ୍ତି।
ତେଣୁ ଲାଇବ୍ରେରୀଟିଏ ତାଙ୍କୁ ସେଇ ବହି ଗୁଡ଼ାକ ଯୋଗାଇ ଦେଇଥାଏ ଯେଉଁ ବହି ଗୁଡ଼ାକ ସେମାନେ ଆଶା କରିଥାନ୍ତି, ଏବଂ ସେଇ ସମସ୍ୟାଟା ଆମ କଲେଜରେ ରହିଛି। ତା ଛଡ଼ା ଆହୁରି ମଧ୍ୟ ସମସ୍ୟା ଯେଉଁଟା ଲାବୋରେଟୋରୀର, ଯେଉଁଟା ସଫିସିଏଣ୍ଟ କେମିକାଲ ନାହିଁ, ଯେଉଁଟା ପିଲାମାନେ ଏକ୍ସପେରିମେଣ୍ଟ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ କଲେଜ କିନ୍ତୁ ଗୋଟେ ବହୁତ ପୁରୁଣା କଲେଜ, କିନ୍ତୁ ରାଜ୍ୟ ସ୍ତରରେ ଯେଉଁଭଳି ନାଁ କମେଇବା କଥା କମେଇନି। ଏଇ ବର୍ତ୍ତମାନ ଏ ପ୍ରସଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ?
ଜେକେବି କଲେଜ କଟକର 2 ନମ୍ବର କଲେଜ, ରେଭେନ୍ସା ପରେ ଆମର ଜେକେବି କଲେଜ ଆସୁଛି। ଆମେ ଚେଷ୍ଟା କରୁ ଜେକେବି କଲେଜ ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ। ସେଥିପାଇଁ ଜେକେବିକେ ଜାତୀୟ କବି ବୀରକିଶୋରଙ୍କ ଆଦର୍ଶ ରକ୍ଷା କରି ଆମେ ଜେକେବି କଲେଜ ଉନ୍ନତରେ ଉନ୍ନତ କରିବାକୁ ଚେଷ୍ଟା କରୁଛୁ।
କ'ଣ ରହିବ ପିଲାମାନଙ୍କ ପାଖରେ ତମର ନିବେଦନ, ଯେଉଁମାନେ ଭୋଟର ହିସାବରେ ତମକୁ ସମର୍ଥନ ସବୁ କରିବେ?
ଭୋଟର ହିସାବରେ ମୁଁ କହିବାକୁ ଚାହୁଁଛି, ଭଲ ପିଲା ଦେଖ, ଭଲ କ୍ୟାଣ୍ଡିଡେଟ୍ ଦେଖ, ଯିଏ କଲେଜର ଡେଭଲପମେଣ୍ଟ କରିପାରିବ, ନାଇଁ କି ଜିତିଗଲା ପରେ ସମସ୍ତେ ଭୁଲିଯିବ। ଏମିତି କ୍ୟାଣ୍ଡିଡେଟ୍ ଦେଖ ଯିଏ ତୁମ ଦୁଃଖରେ ସୁଖରେ ସବୁଥିରେ ତୁମ ସାଙ୍ଗରେ ରହୁଥିବ, ତୁମ ଅସୁବିଧାକୁ ନେଇ ପ୍ରିନ୍ସିପାଲଙ୍କ ପାଖରେ ପହଞ୍ଚେଇ ପାରୁଥିବ, ସେଇଭଳି ପିଲାକୁ।
ଆଚ୍ଛା, କ'ଣ କେମିତି କ୍ୟାଣ୍ଡିଡେଟ୍ ବାଛିବାକୁ ଚାହିଁବେ?
ମୁଁ ପ୍ରଥମେ କହୁଛି, କହିବାକୁ ଯାଉଛି, ମୁଁ ଏଇ ଜେକେବିକେ କଲେଜର ଷ୍ଟୁଡେଣ୍ଟ ଅଟେ, ଭୋଳାନାଥ ସୋରେନ। ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ପାଇଁ ଷ୍ଟାଣ୍ଡ କରୁଛି। ତ ଏଠି ମାନେ ଯେତିକି ଦିନ ମୁଁ +2 ପ୍ରଥମ ବର୍ଷ ଆସିଲି, ଅବିକା ମୋର ଦ୍ୱିତୀୟ ବର୍ଷ। ଏ 2 ବର୍ଷ ରହିକି ମୁଁ ଯେତିକି ମାନେ ଆମର ସମସ୍ୟା ଦେଖିଲି, ଯେତିକି ଡିଷ୍ଟ୍ରିକ୍ଟରେ କଲେଜ ଅଛି ବା ମହାବିଦ୍ୟାଳୟ ଅଛି, ସବୁଥିରେ ଆମର ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ ସବୁକିଛି ରହିଅଛି। କିନ୍ତୁ ଆମର ଏଇଟା ଜେକେବିକେ ମାନେ କଟକ ଡିଷ୍ଟ୍ରିକ୍ଟର 2 ନମ୍ବର କଲେଜ ହେଇକି ବି ଏଥିରେ ଆମର କିଛି ହଷ୍ଟେଲ ସୁବିଧା ନାହିଁ। ପିଲାମାନେ ବହୁତ ବାଟରୁ ଆସୁଛନ୍ତି ଆଉ।
ଆଚ୍ଛା, ପିଲାମାନେ ସମସ୍ତେ ଗୋଟେ କଥାରେ ସମ୍ପୃକ୍ତ ଯେ କଲେଜରେ ହଷ୍ଟେଲ ନାହିଁ, ଲାବୋରେଟୋରୀ ନାହିଁ, ଅଲଗା ଖେଳ ପଡ଼ିଆ ନାହିଁ। ଏଇ ଇଲେକ୍ସନ ବେଳେ ତମ ଭିତରେ ଗୋଟେ କେତେ ଏଇ ଜିନିଷକୁ ଯିଏ ବି ଜିତୁ କେତେ ଗୁରୁତର ସହିତ ଇଏ କରିବ?
ନମସ୍କାର, ମୋ ନାଁ ସୌମ୍ୟରଞ୍ଜନ ମହାରଣା। ମୁଁ ଏଥର ସାଧାରଣ ସମ୍ପାଦକ ଭାବେ ପ୍ରତିଦ୍ୱନ୍ଦ୍ୱ କରୁଛି। ଇଲେକ୍ସନ୍ ତ ହାର ଜିତ ଲାଗି ରହିଛି, କିନ୍ତୁ ମୁଁ ଏ ପିଲାମାନଙ୍କ ପାଖରେ ଏଇ କଥା ନେଇ ପହଞ୍ଚୁଛି ଯେ ଇଲେକ୍ସନ୍ ହାରୁ କି ଜିତୁ, ଆମେ ପିଲାମାନଙ୍କ ସହ ଥିଲୁ, ରହିଛୁ ଏବଂ ଆଗକୁ ମଧ୍ୟ ରହିଥିବୁ।
ଆଚ୍ଛା, ଆମ ପରିବେଶ ଯେମିତି ଅଛି ସେଇଭଳିଆ ରହିବ ଇଲେକ୍ସନ ପର୍ଯ୍ୟନ୍ତ, ଗୋଟେ ଅନୁକୂଳ ଶାନ୍ତ ବାତାବରଣ?
ମୋ ନାଁ ଶ୍ରୀକାନ୍ତ କୁମାର ସିଂ। ମୁଁ ଆଥଲେଟ୍ ସେକ୍ରେଟାରୀ ପାଇଁ ଷ୍ଟାଣ୍ଡ କରୁଛି। ତ ମୁଁ ପ୍ରଥମେ ଦେଖେଇବି, ଆମର ବାସ୍କେଟବଲ୍ ଫିଲ୍ଡ ଅଛି, କିନ୍ତୁ ଆମର ବାସ୍କେଟବଲ୍ ଫିଲ୍ଡରେ ଆମର ବାସ୍କେଟବଲ୍ ବଲ୍ ବି ନାହିଁ ଆଉ ନେଟ୍ ବି ଲଗାଇନି। ବାସ୍କେଟବଲ୍ ଫିଲ୍ଡ ବି ଷ୍ଟାଣ୍ଡ କରାଗଲା ବର୍ତ୍ତମାନ। ତ ଏକରେ ଆମର ଅଛି ଫିଲ୍ଡ ନାହିଁ, କ୍ୟାମ୍ପସ୍ ବି ଛୋଟ, ତ ଆମର ଫିଲ୍ଡଟା ବି ହେଇପାରୁନି। ତ ମୋର ସରକାରକୁ ଏତିକି ନିବେଦନ କରିବି, ଆମର ମାନେ 50% ଆମର ସ୍ପୋର୍ଟ ପିଲା ସବୁ ଅଛନ୍ତି, ତ ସେମାନେ ବାହାରେ ସବୁ ଖେଳୁଛନ୍ତି, ତ ତଥାପି ସେମାନେ ଚେଷ୍ଟା କରୁଛନ୍ତି ସେମିତି ନ୍ୟାସନାଲ୍ ଲେବୁଲକୁ ଯିବେ। ତ ମୁଁ ବି ଚେଷ୍ଟା କରିବି ଜେକେ ପଡ଼ିଆ ଆଣିବା ପାଇଁ।
ଏ ସମସ୍ତଙ୍କ କଥାରୁ କେମିତି ଲାଗୁଛି, ନିର୍ବାଚନ କେମିତି ରହିବ?
ଆଜ୍ଞା, ମୁଁ ବି ଜଣେ କ୍ୟାଣ୍ଡିଡେଟ୍। ମୋ ନାଁ ସାଇକିରଣ ନାୟକ। ମୁଁ ଯୁକ୍ତ 3 ଦ୍ୱିତୀୟ ବର୍ଷ ମନୋବିଜ୍ଞାନର ଛାତ୍ର। ପ୍ରଥମେ ଆମେ ସମସ୍ତେ ଚାହୁଁଛନ୍ତି ଗୋଟେ ଶାନ୍ତିପୂର୍ଣ୍ଣ ନିର୍ବାଚନ ହଉ। ଏଇଟା ଜେକେବିକେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ କଲେଜ ଅଛି।
ସମସ୍ତେ ଚାହୁଁଛନ୍ତି ଶାନ୍ତିପୂର୍ଣ୍ଣ ନିର୍ବାଚନ, ସେଥିପାଇଁ ମଧ୍ୟ ପ୍ରାର୍ଥୀମାନେ ମଧ୍ୟ ଯେତିକି ସଚେତନ ଅଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ସେତିକି ସଚେତନ ଅଛନ୍ତି। ଅଜୟ, ଧନ୍ୟବାଦ ଅଜୟ ଅଧିକ ଆଲୋଚନା ପାଇଁ। ଏଥିରେ ପ୍ରତିନିଧି ଅଜୟ ଦାସ, ଯିଏ ଜେକେବିକେ କଲେଜରୁ କଟକ ପରିସରରୁ ଯେମିତି ଭାବେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଜେକେବିକେ କଲେଜରେ ଏକ ଶାନ୍ତିପୂର୍ଣ୍ଣ ମାହୋଲ ରହିଛି, ଛାତ୍ର ସଂସଦ ନିର୍ବାଚନ ପାଇଁ ସମସ୍ତଙ୍କ ମଧ୍ୟରେ ଭାଇଚାରା ରହିଛି। ତେବେ ଏହି ଭିତରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ସମସ୍ତେ ଆଶା ରଖିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଧାଡ଼ି ଦର୍ଶନ ପ୍ରତିବାଦରେ ପୁରୀରେ ହୋଇଥିବା ହିଂସାକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସିସିଟିଭି ଫୁଟେଜ ଆଧାରରେ ପ୍ରଥମେ 11 ଏବଂ ଗତକାଲି ରାତିରେ ଆଉ 9 ଜଣ, ଏପରି 20 ଜଣଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଏହି ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୋଲିସ କହିଛି। ଗୁରୁବାର ଶ୍ରୀମନ୍ଦିର ସହ ପୋଡ଼ାଜଳା ସ୍ଥାନ ବୁଲି ଦେଖିଥିଲା ପରେ ଆଇଜି ଏବଂ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଏହାର କିଛି ଘଣ୍ଟା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଲଙ୍କାକାଣ୍ଡ ଭିଆଇଥିବା ଲୋକଙ୍କ ଭିତରେ କିଛି ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତି ରହିଥିବା ପୋଲିସ କହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଖୁବ୍ ଶୀଘ୍ର ଗଣମାଧ୍ୟମ ଭିଡିଓ ଏବଂ ସିସିଟିଭି ଫୁଟେଜ ଆମିକସ୍ କ୍ୟୁରିଙ୍କୁ ଦିଆଯିବ। ସେପଟେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘର ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ଆଜି ପୁରୀରେ ଆନ୍ଦୋଳନ କରିବ ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ପୋଡ଼ାଜଳା ହେଲା ଏବଂ ଲଙ୍କାକାଣ୍ଡ ହେଲା, ଯାହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବର୍ତ୍ତମାନ 20 ଜଣ ଆନ୍ଦୋଳନକାରୀ ଗିରଫ ହୋଇଛନ୍ତି, ଆଗକୁ ମଧ୍ୟ ଏହା ବଢ଼ିପାରେ। ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ ଏବଂ ଭିଡ଼ିଓ ଏବଂ ସିସିଟିଭି ଫୁଟେଜକୁ ଯେଉଁ ଆମିକସ୍ କ୍ୟୁରିଙ୍କୁ ଦିଆଯିବ ସେ ସମ୍ପର୍କରେ ଅପଡେଟ୍ ଖବର କ'ଣ ରହିଛି ଅକ୍ଷୟ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ସହରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇକି ଯେଉଁଭଳି ଭାବରେ ହିଂସାକାଣ୍ଡ ପୋଡ଼ାଜଳା ଘଟଣା ହେଇଥିଲା, ତାକୁ ନେଇକି ସାରା ସହରରେ ଚର୍ଚ୍ଚା ବେଶ ଜୋର ଧରିଛି। କାରଣ ଯେଉଁ ଆନ୍ଦୋଳନକାରୀମାନେ ହିଂସାତ୍ମକ ପନ୍ଥା ଗ୍ରହଣ କଲେ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଲୁଟ୍ କରିବା ସହିତ ଫାଣ୍ଡି ପଡ଼ିବା ଏବଂ ବିଭିନ୍ନ ଜାଗାରେ ଅରାଜକତା ସୃଷ୍ଟି କରିବା, ଏବଂ ଏତିକି ଖାଲି ନୁହେଁ, ବିଶେଷ କରି ରାଜସ୍ୱ ମନ୍ତ୍ରୀ ବା ପୁରୀର ବିଧାୟକ ମହେଶ୍ୱର ମହାନ୍ତିଙ୍କ ଘର ଭିତରେ ପଶିକି ଭଙ୍ଗାରୁଜା କରିବା ଘଟଣାକୁ ନେଇକି ମଧ୍ୟ ସବୁ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଏ ନେଇ ମଧ୍ୟ ଆଜି ପୁରୀରେ ବିଜେଡ଼ି ପକ୍ଷରୁ ମଧ୍ୟ ଏକ ପ୍ରତିବାଦ ସଭା କରାଯିବ ଏବଂ ବିଶେଷ ଭାବରେ ରାଲି ମଧ୍ୟ କରାଯିବ। ତେଣୁ ତାଙ୍କର କହିବା କଥା ହେଲା, ଯେଉଁଭଳି ଭାବରେ ମହେଶ୍ୱର ମହାନ୍ତି ମଧ୍ୟ ନିଜେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯେଉଁମାନେ ପ୍ରବେଶ କରିଥିଲେ ସେମାନେ ବିଜେପିର କର୍ମୀମାନେ ଏବଂ ବିଜେପିର ନାରାବାଜି କରୁଥିଲେ। ତେଣୁ ଏହାକୁ ଏକ ସେ ରାଜନୈତିକ ଉଦ୍ଦେଶ୍ୟ ହେବାକୁ ଚାହୁଁଥିଲେ, ରାଜନୈତିକ ଷଡ଼ଯନ୍ତ୍ର କରୁଥିଲେ ଏବଂ ପୁରୀ ସହର ଏକ ଶାନ୍ତିପ୍ରିୟ ସହର, ତେଣୁ ଏଭଳି କରିବା ଏକ ଷଡ଼ଯନ୍ତ୍ର ଏବଂ ପୁରୀକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଯଦି କହିବା ତେବେ ଡିଜି ନିଜେ ଆସି ପୁରୀ ଗସ୍ତ କରିଥିଲେ, ସ୍ଥିତିର ସମୀକ୍ଷା କରିଥିଲେ ଏବଂ ଆଇଜି ଏବଂ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ଯାହା କହିବା କି ଗତକାଲି ମଧ୍ୟ ପୁରୀ ଟାଉନ ଥାନା ପୋଲିସ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ପୁରୀ ବାସିଲିସାହି ଗୋଖାସାହିରୁ 11 ଜଣ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 9 ଜଣ, ଏଇଭଳି ଭାବରେ 20 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବଂ ପୁରୀ ସହର ସେହି ସମୟର ସ୍ଥିତିକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ, ରାଜସ୍ୱ ଶ୍ରୀମନ୍ଦିର ପ୍ରଶାସକ ଆମିକସ୍ କ୍ୟୁରିଙ୍କ ନିକଟରେ ମଧ୍ୟ ଭିଡ଼ିଓ ଫୁଟେଜ୍ ଏବଂ ଏକ ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି। ତେଣୁ ମୋଟାମୋଟି ଭାବେ ପୁରୀ ସହରରେ ଏବେ ସ୍ୱାଭାବିକ ପରିସ୍ଥିତି ହେଇଛି, କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା, କିଭଳି ଏ ଘଟଣା ଘଟେଇଲେ ଏବଂ କେଉଁମାନେ ଏଥିରେ ଦାୟୀ, ସେ ନେଇ ସମସ୍ତ ମନେ ଅନେକ ସନ୍ଦିହାନ ପ୍ରଶ୍ନ ରହିଯାଇଛି। ତ ଆମ ସହିତ ପୁରୀର ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ପଚାରିବୁ ଯେ ଆଜି ଯେଉଁ ପ୍ରତିବାଦ ସଭା କରାଯାଉଛି ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ଆଜି ଆପଣ ପ୍ରତିବାଦ ସଭା କରୁଛନ୍ତି, କ'ଣ ତାର ଉଦ୍ଦେଶ୍ୟ ରହିଛି ଏବଂ କ'ଣ ଆପଣ ଦାବି କରିବେ?
ଆପଣ ଜାଣିଥିବେ ଯେଉଁ ଜଗନ୍ନାଥ ସେନା ଯେଉଁ ତରଫରୁ ଯେଉଁ ପୁରୀ ବନ୍ଦ ଯେଉଁ ଡାକରା ଦିଆହେଇଥିଲା 3 ତାରିଖ ଦିନ, ସେ ଡାକରାରେ ଚାରିଦ୍ୱାର ଦର୍ଶନକୁ ନେଇକି ଯେଉଁ ଡାକରା ଦିଆଯାଇଥିଲା, ସେଥିରେ 2 ତାରିଖ ଦିନ, 1 ତାରିଖ ଦିନଠୁ ଏଇଟା ଆରମ୍ଭ ହୋଇଥିଲା। 2 ତାରିଖ ଦିନ ଦିନ 12ଟା ବେଳେ ମାନ୍ୟବର ମନ୍ତ୍ରୀ ତାଙ୍କର ସେ ଷ୍ଟାଣ୍ଡ କ୍ଲିଅର କରିଥିଲେ ଯେ ଏଇ ଯେଉଁ ଚାରିଦ୍ୱାର ଯେଉଁ ଦର୍ଶନ ପାଇଁ ପୁରୀ ସହର ଲୋକଙ୍କ ପାଇଁ ଯେଉଁ ଧାଡ଼ି ଦର୍ଶନ ଯେଉଁ ବ୍ୟବସ୍ଥା ହେଉଛି, ଯେଉଁ ବନ୍ଦ କରାହେଇଛି 3 ଦ୍ୱାର, ସେଟାକୁ ଖୋଲାଯାଉ। କାରଣ ଯେହେତୁ ପୁରୀ ସହର ଲୋକାଲ ଲୋକ, ତାଙ୍କର ବହୁତ କାମଦାମ ଥାଏ ମନ୍ଦିର, ତେଣୁ ଏଇଟା ବନ୍ଦ ଖୋଲା କରିବା ପାଇଁ ସେ ଦାବି କରିଥିଲେ ଏବଂ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 3 ତାରିଖ ଦିନ ଯେଉଁ ବନ୍ଦ ବେଳେ ଯେଉଁ ବିଜେପି କର୍ମୀମାନେ ଯେଉଁ ଭଳିଆ ଅତ୍ୟାଚାର କଲେ ପୁରୀ ସହର ପାଇଁ, ଯେଉଁ ଯାହା କଲେ କଲେ, ଲାଷ୍ଟକୁ ସେମାନେ ମାନେ ଶେଷକୁ ସେମାନେ ମାନ୍ୟବର ମନ୍ତ୍ରୀଙ୍କ ଘରକୁ ଆସିକିରି ଆଟାକ୍ କଲେ। କ'ଣ ନା ମନ୍ତ୍ରୀଙ୍କ ଘର ଦ୍ୱାରା ଭଙ୍ଗାରୁଜା କଲେ ବିଜେପି କର୍ମୀମାନେ। ଆପଣଙ୍କୁ ଏଠି ଫୁଟେଜ ମୁଁ ଦେଖାଉଛି, ଏ ଦେଖନ୍ତୁ, ଏଇ ଯେଉଁ ଲୋକଟିକି ଆପଣଙ୍କୁ ଦେଖାଉଛି, ଏ ଲୋକଟି କିଏ? ଏ ଲୋକଟି ବିଜେପି ବନ୍ଧୁମାନେ କହିପାରିବେ କି ଏ ଲୋକଟି ତାଙ୍କ ଦଳର ଜଣେ ମୁଖ୍ୟ କର୍ମୀ ନୁହେଁ ବୋଲି? ଏବଂ ଏଇଭଳିଆ ଏମିତି 100 ବିଜେପି କର୍ମୀ ମାନ୍ୟବର ମନ୍ତ୍ରୀଙ୍କ ଘରେ ଏଇ ଯେଉଁ ବନ୍ଦକୁ ଆଳ କରିକି ନେଇକି ତାଙ୍କ ଘର ଭିତରେ ପଶି, କେତେ ଦୂର ଏଟା ସମୀଚୀନ ବିଜେପି ଦଳ? ବର୍ତ୍ତମାନ ସେ କହୁ ଯେ ନା, ଏ ଯେଉଁ ଲୋକମାନେ ଏମାନେ ଆମ ଦଳର କେହି ସଭ୍ୟ ନୁହନ୍ତି, ଆମେ ତାଙ୍କ ପାଖରେ ଶହ ଶହ ଫଟୋ ଦେଖେଇବୁ। ଅମିତ ଶାହଙ୍କୁ ଜଗନ୍ନାଥଙ୍କ ସିରିକାପଡ଼ା ପିନ୍ଧେଇବାଠୁ ଆରମ୍ଭ କରି ସମସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ମଧ୍ୟ ସିରିକାପଡ଼ା ପିନ୍ଧେଇଥିବା ବ୍ୟକ୍ତି, ଏ ସମସ୍ତେ ଯାଇ ମହେଶ୍ୱର ମହାନ୍ତି ଘର ଭିତରେ ଗୋଟେ ଯାହା ବି ହେଲେ ସେ ଗୋଟେ ରାଜସ୍ୱ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଜଣେ ମନ୍ତ୍ରୀ, ସିଏ କୋଉ ହିସାବରେ ଯାଇ ତାଙ୍କ ଘର ଭିତରେ ଯାଇ ତାଙ୍କ ଘର ଦ୍ୱାର ଭାଙ୍ଗିବାଟା କେତେ ଦୂର ସମୀଚୀନ?
ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କିନ୍ତୁ ଏମିତି ହିଂସାତ୍ମକ ହେଇଗଲା।
ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିଲା ବେଳେ କିଛି ପାଉଡର ଖିଆଙ୍କୁ, ନିଶାଖୋରଙ୍କୁ କୋରେକ୍ସ ଏବଂ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଦେଇ ତାଙ୍କ ସାଙ୍ଗରେ ସେ ନେଇକି ଯାଇ ଏ ପୁରୀ ସହର ଯାକ ଅରାଜକତା କରିଛନ୍ତି। ଏଇଟା ହେଲା ବିଜେପିର ହେଲା ଅସଲ ଚରିତ୍ର, ଯୋଉ ଚରିତ୍ରକୁ ଆଗାମୀ ଦିନରେ ଜନସାଧାରଣ କେବେ ହେଲେ ଏହାକୁ ବରଦାସ୍ତ କରିବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଯୋଉ ବାରମ୍ବାର ଯୋଉ ଗୁଣ୍ଡା ବାହିନୀ ଯୋଉ ପୋଷିକିରି ଯୋଉ ଭାବିଛନ୍ତି ଓଡ଼ିଶାଟାକୁ ତାଙ୍କ ଦଖଲକୁ ନେବେ ବୋଲି ବିହାର ଭଳିଆ, ସେ କେବେ ହେଲେ ଏଠାରେ ଚରିତାର୍ଥ ହେବ ନାହିଁ।
ଦେଖନ୍ତୁ, ବିଜେଡି ନଗର ସଭାପତି ଯାହା କହୁଥିଲେ, ଯାହା ଫୁଟେଜ ମଧ୍ୟ ତାଙ୍କ ପାଖରେ ଅଛି ଦେଖାଉଥିଲେ, ଏବଂ ଅନ୍ୟପଟେ ପଚାରି ବୁଝିବା, କ'ଣ କହିବେ, ପୁରୀ ଏକ ଶାନ୍ତିପ୍ରିୟ ସହର, ଏଭଳି ସ୍ଥିତି ଆପଣ କେବେ ଦେଖିଥିଲେ? ଏଭଳି ଆନ୍ଦୋଳନ ସ୍ଥିତି ଦେଖିଥିଲେ?
ଦେଖନ୍ତୁ, ପୁରୀ ସବୁବେଳେ ଆମର ଶାନ୍ତିପ୍ରିୟ ସହର, ଏହା ଜଗନ୍ନାଥଙ୍କ ସହର। ଜଗନ୍ନାଥଙ୍କ ଧାଡ଼ି ବ୍ୟବସ୍ଥା ଦର୍ଶନକୁ ନେଇକି ପୁରୀରେ କିଛି ଅସାମାଜିକ ଯୁବକ ଆଉ କିଛି ବ୍ୟକ୍ତିବିଶେଷ ଦଳୀୟ ସମର୍ଥନ ପାଇକି ଯେଉଁ ଗୁଣ୍ଡାରାଜ ଚଳେଇଲେ ଓ ଦଙ୍ଗା ସୃଷ୍ଟି କଲେ, ଏହାକୁ ଆମେ ଘୋର ନିନ୍ଦା କରୁଛୁ। ମାନ୍ୟବର ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ସେମାନେ ଯେଉଁ ପ୍ରକାର ଗୁଣ୍ଡାମି କରିକି ପଶିଲେ, ତାଙ୍କ ବ୍ୟକ୍ତିଗତ ଡ୍ରାଇଭରକୁ ମାଡ଼ ମାରିବା ଏବଂ ତାଙ୍କ ଘରର ଆସବାବପତ୍ର ଭଙ୍ଗାରୁଜା ଏସବୁ ଜିନିଷ କଲେ, ଆମେ ଏହାକୁ ଘୋର ନିନ୍ଦା କରୁଛୁ।
ଅକ୍ଟୋବର 1 ତାରିଖ ଦିନ ଧାଡ଼ି ବ୍ୟବସ୍ଥା ଯେତେବେଳେ ପ୍ରଚଳନ କରାହେଲା, ଏହାର ସୁବିଧା ଅସୁବିଧା ପୁଙ୍ଖାନୁପୁଙ୍ଖିକ ଭାବରେ ଅନୁଧ୍ୟାନ କଲା ପରେ ମାନ୍ୟବର ମନ୍ତ୍ରୀ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଯେ ପୁରୀ ସହରର ଜନସାଧାରଣଙ୍କର ଯେପରି ଅସୁବିଧା କିଛି ନ ହେବ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ। ଏହା ସତ୍ତ୍ୱେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ କିଛି ଗୁଣ୍ଡା ଓ ଅସାମାଜିକ ବ୍ୟକ୍ତି ଏବଂ ଅନ୍ୟ କିଛି ଦଳର ସମର୍ଥକଙ୍କୁ ସେବାୟତ ପୋଷାକରେ ତାଙ୍କ ଘର ଭିତରେ ପ୍ରବେଶ କରାଇକି ଭଙ୍ଗାରୁଜା କରିକିରି ତାଙ୍କ ପରିବାରକୁ କ୍ଷତି ପହଞ୍ଚାଇବା ପାଇଁ ଯେଉଁ ମାନସିକତା, ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଏହାର ପ୍ରତିବାଦରେ ଆମେ ଆଜି କରୁଛୁ ଏକ ଆନ୍ଦୋଳନାତ୍ମକ ପନ୍ଥା ନେଇକି ଆମେ ଏକ ଆଜି ବାଇକ୍ ରାଲି କରୁଛୁ।
ଅନ୍ୟପଟେ କହିବା ଯଦି ଯେଉଁ ଗିରଫଦାରୀ ଚାଲି ରହିଛି, ଯେଉଁମାନେ ବିଶୃଙ୍ଖଳାକାରୀ ପୋଲିସ ଚିହ୍ନଟ କରୁଛି, ଗିରଫ କରୁଛି, ଆପଣ ଭାବୁଛନ୍ତି ସେମାନଙ୍କୁ ଗିରଫ କରିବା କଥା? କାରଣ ଯେଉଁଭଳି ଲୁଟ୍ କରିଛନ୍ତି, ମନ୍ଦିର ଅଫିସ ହଉ ପୋଡ଼ାଜଳା କରିଛନ୍ତି, ନିହାତି ଏବେ କାର୍ଯ୍ୟାନୁଷ୍ଠାନ ନେବା କଥା ସେମାନଙ୍କ ଉପରେ।
ସେଇ ମନ୍ଦିର ଯେ ସବୁ CCTV ଫୁଟେଜରୁ ଯେଉଁମାନଙ୍କୁ ଅନୁଧ୍ୟାନ କରାଯାଇକିରି ଯେଉଁମାନେ ସବୁ ଆଇନକୁ ହାତକୁ ନେଇଥିଲେ ଏବଂ ଅସାମାଜିକ କାର୍ଯ୍ୟକଳାପ ସୃଷ୍ଟି କରିଥିଲେ, ସେଇଟା ପୋଲିସ ପୁଙ୍ଖାନୁପୁଙ୍ଖିକ ଭାବରେ ତର୍ଜମା କରିକି ସେ ତା କାମ କରୁଛି।
ଏଥର ନିହାତି ପୋଲିସ ତା କାମ କରୁଛି। ତ ପଚାରି ବୁଝିବା, ଯେଉଁଭଳି ଘଟଣା ଘଟିଲା, ଆପଣ ପୁଲିସରେ ଏମିତି କେବେ ବାସ୍ତବିକ ଦେଖିଥିଲେ ଏମିତି ଦଙ୍ଗା ଏମିତି କରିବା, ଏମିତି ପୋଡ଼ାଜଳା କରିବା?
ପ୍ରଥମତଃ ହେଲା, ପ୍ରତିବାଦର ତ ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାଟା ହେଉଛି ଠିକ୍ ଜିନିଷ। କିନ୍ତୁ ଯେତେବେଳେ ଜଗନ୍ନାଥ ସେନା ଡାକିଲା ପ୍ରତିବାଦ, ଚାରିଦ୍ୱାର ବନ୍ଦ ହେଉଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିଲେ। କିନ୍ତୁ ତାକୁ ବିଜେପି ଦଳ ତାକୁ ଏକ ଦଙ୍ଗାକାରୀ ଦଳ ବୋଲି ନିଜକୁ ନିଜେ ପ୍ରୁଭ୍ କରିଛନ୍ତି। ସବୁଠି ବୁଲି ବୁଲି ଭାରତ ସାରା ସେ ଦଙ୍ଗା କରୁଛନ୍ତି, ସେଭଳି ପୁରୀରେ ଦଙ୍ଗା କରିବାକୁ ଚେଷ୍ଟା କରି ନିଜ ନିଜ ଭିତରେ ଗଣ୍ଡଗୋଳ କରି ବର୍ତ୍ତମାନ ଭାଇଚାରା ନଷ୍ଟ କରିବାକୁ ଚାହୁଁଛନ୍ତି। ପୁରୀରେ ଯେଉଁ ଭାଇଚାରା ଅଛି ଆମ ଭିତରେ, ତାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ସେ ଆସିଲେ ଯେତେ ଜଣ ଆପଣ ଦେଖୁଥିବେ ଆରେଷ୍ଟ ହେଉଛନ୍ତି, ତା ଦେହରୁ କୌଣସି ଗୋଟେ ଲୋକ ଭଦ୍ରଲୋକ ନାହାନ୍ତି।
ପୁରୀର ଭାଇଚାରା ସୁଦୃଢ଼ ରହୁ ଏବଂ ଯେଉଁଭଳି ଭାବରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଥିଲେ ଶୃଙ୍ଖଳିତ ଭାବେ ଦର୍ଶନ କରନ୍ତୁ।
ସମସ୍ତେ ଆଇନକୁ ହାତକୁ ନେଇ କାହା ନାଁରେ କ୍ରିମିନାଲ କେସ୍।
ତେବେ ଭଙ୍ଗାରୁଜା ସମୟରେ ବିଜେପି କର୍ମୀ ସାମିଲ ଥିବା ଅଭିଯୋଗ କରିଛନ୍ତି ବିଜେଡି, ଏଥିପାଇଁ ସେମାନେ ଆଜି ଆନ୍ଦୋଳନ କରିବେ। ଧନ୍ୟବାଦ ଅକ୍ଷୟ ଅଧିକ ଆଲୋଚନା ପାଇଁ। ପ୍ରତିନିଧି ଅକ୍ଷୟ ମିଶ୍ର ଯିଏ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟିଲା, ଲଙ୍କାକାଣ୍ଡ ଘଟିଲା ପୁରୀରେ, ତାର ପ୍ରତିବାଦରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏପଟେ ବିଜେଡି କ'ଣ କରିଛି ନା ଯେଉଁଭଳି ଭାବରେ ବିଜେପି କର୍ମୀ ସାମିଲ ଅଛନ୍ତି ବୋଲି ଅଭିଯୋଗ କରି ଆନ୍ଦୋଳନ କରିବ ଚେତାବନୀ। ଧନ୍ୟବାଦ ଅକ୍ଷୟ ଅଧିକ ଆଲୋଚନା ପାଇଁ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।